ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନେ ନମସ୍କାର। ଭାଇମାନେ, ଆଉ ଗୋଟେ ଭିଡ଼ିଓ କରୁଛି। ଭାଇ, ଦେଶକୁ ସ୍ୱାଧୀନ ଆଣିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥିଲା। ଆମର ଯେଉଁ ମହାପୁରୁଷମାନେ ଥିଲେ, ଗାନ୍ଧୀ ଗୋପବନ୍ଧୁ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ଯେଉଁମାନେ ଓଡ଼ିଶା ପାଇଁ ଯେଉଁମାନେ ବି ଲଢ଼ିଥିଲେ, ଚକରା ବିଷୋୟୀ, ଏମିତି ଅନେକ ଅନେକ ଲୋକ ଅଛନ୍ତି। ଆମେ ତ ଡ୍ରାଇଭର ଭାଇ, ଏତେ କଥା ତ ଆମର ମାନେ ମନେ ପଡ଼ୁନି। ଯେଉଁମାନେ କଷ୍ଟ କରିକି ଦେଶକୁ ମାନେ ଭାରତକୁ ସ୍ୱାଧୀନ ଆଣିଥିଲେ, ଓଡ଼ିଶା ମାଟି ପାଇଁ ଲଢ଼ିଥିଲେ, କେତେ ନିର୍ଯାତନା ସହିଥିଲେ, ଜେଲରେ ମାନେ ଅକଥନୀୟ ନିର୍ଯାତନା ସହିଥିଲେ, ଫାଶୀ ଖୁଣ୍ଟରେ ଝୁଲେଇ ଦିଆଗଲା, ଖାଇବା ପିଇବାକୁ ଦିଆଯାଉନଥିଲା, ସେମାନଙ୍କୁ ଏମିତି ଜୀବନ ହାରିବାକୁ ପଡ଼ିଥିଲା, ଦେଶ ପାଇଁ ଜୀବନ ଦେବାକୁ ପଡ଼ିଥିଲା। ତଥାପି ସେମାନେ ହାର ମାନିନଥିଲେ, ଆନ୍ଦୋଳନ ଜାରି ରଖିଥିଲେ ଏବଂ ଆମ ଦେଶକୁ ସ୍ୱାଧୀନ ଆଣିଦେଇଥିଲେ, ଯେଉଁଥିପାଇଁ ଆମେ ଆଜି ସ୍ୱାଧୀନ ହେଇକି ଅଛେ, ନହେଲେ ପରାଧୀନ ହେଇକି ଥିଲେ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ତିଆରି କରାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ତିଆରି କରାଯାଇଛି କିଛି ଦିନ ହେଲା। କେତେ ଦିନ ହେଲା ଭାଇ? ଏ 2.5 ବର୍ଷ, 3 ବର୍ଷ। ଯଦି 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ କିଛି ଆମ ପାଇଁ ସୁବିଧା କରାଯାଇନି, 75 ବର୍ଷ ଦରକାର ବୋଲେ 5 ବର୍ଷ ଲାଗିଯାଉ, ଆମର ଅସୁବିଧା କ'ଣ ଅଛି? ବର୍ତ୍ତମାନ ତ ଆମେ ତ ସାମିଲ ହେଇଛୁ ଅଳ୍ପ ଦିନ ହେଲା ନା, ଆଉ 5 ବର୍ଷ ଲାଗିଯାଉ, କିନ୍ତୁ ସଂଘର୍ଷ ଜାରି ରଖିବାକୁ ପଡ଼ିବ ଭାଇ। ଆମେ ଓହରି ଗଲେ ହେବ ନାହିଁ। ଆମ ପୂର୍ବଜମାନଙ୍କୁ ମନେ ପକାନ୍ତୁ, ମହାପୁରୁଷମାନଙ୍କୁ, ଯେଉଁମାନେ ଦେଶ ପାଇଁ ସ୍ୱାଧୀନ, ଦେଶକୁ ସ୍ୱାଧୀନ ଆଣିବା ପାଇଁ ବଳିଦାନ ଦେଇ ଦେଇଛନ୍ତି, ସେମାନଙ୍କୁ ଟିକେ ମନେ ପକାନ୍ତୁ, ସେମାନେ କେତେ କଷ୍ଟ କରିଥିଲେ। ତାପରେ ଯେ ଆମ ଭାରତ ସ୍ୱାଧୀନ ପାଇଥିଲା। ଆଜି ଆମେ ସ୍ୱାଧୀନ ଭାରତରେ ଆମେ ବଞ୍ଚିଛେ ଭାଇ। ଯଦି ଡ୍ରାଇଭରମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି ସରକାର, 75 ବର୍ଷ ସ୍ୱାଧୀନ ହେଲା ପରେ ଦେଶ, ଆଜି ତ କିଛି କରିବାକୁ ପଡ଼ିବ। କିନ୍ତୁ ଗୋଟିଏ ଦିନରେ ମିଟିଂ ହେଲା, ପଞ୍ଚୁ ପାଣ୍ଡବ ବିକ୍ରି ହେଇଗଲେ ବୋଲି ଭାଇ ସମସ୍ତେ ଭାବିଛନ୍ତି, ସେ କଥା ସମ୍ପୂର୍ଣ୍ଣ ମିଥ୍ୟା କଥା ଭାଇ। ଆମ ସଂଘର୍ଷ ଜାରି ରହିବ। ଆମ ସଂଘକୁ ଭାଙ୍ଗିଦେବା ପାଇଁ ଲୋକ ବସିଛନ୍ତି। ତେଣୁକରି ଆମେ ଭାଙ୍ଗିଗଲେ ହେବନି ଭାଇ, ଆମେ ଭାଙ୍ଗିଗଲେ ହେବନି। ଗୋଟେ ଥର ଭୁବନେଶ୍ୱର ଗଲେ ଆମେ ସଫଳ ହେଲେନି, ଦ୍ୱିତୀୟ ଥର ଗଲେ କିଛି ଗୋଟେ ଗୋଟେ କଥା ସଫଳ ହେଲା। ବର୍ତ୍ତମାନ ଭୁବନେଶ୍ୱର ଯିବା ନ ଯିବା ଅଲଗା କଥା, କିନ୍ତୁ ଭୁବନେଶ୍ୱର ଆମ ପାଖକୁ ଆସିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ସେଥିପାଇଁ ନିଜ ମନୋବଳ ଭାଙ୍ଗନ୍ତୁନି କି କାହାରି ମନକୁ ଭାଙ୍ଗିବା ପାଇଁ ଦିଅନ୍ତୁନି। ସମସ୍ତଙ୍କୁ ଭାଇ ମୁଁ ଅନୁରୋଧ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ ଆଉ ନିଜେ ନିଶ୍ଚିତ ଭାବେ ସୁରକ୍ଷା, ସମ୍ମାନ, ଅଧିକାର ଫେରି ପାଇବା ଭାଇ। ଜୟ ଜଗନ୍ନାଥ।